ପାଚିକା ଓ ସହାୟିକାମାନଙ୍କୁ 26,000 ଟଙ୍କା ଦରମା କର, ନଚେତ୍ ଏ ସରକାର ଗାଦି ଛାଡ଼। ଏ ସ୍ଲୋଗାନ ଦେଇ ରାସ୍ତାକୁ ଆସିଲେ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ। ଚଳିତ ମାସ 26 ତାରିଖରେ ଦିନ ଦକ୍ଷିଣ AICCTU ତରଫରୁ ଗୁଣପୁର ଡାକବଙ୍ଗଳାଠାରେ ବ୍ଲକସ୍ତରୀୟ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଜନବିରୋଧୀ ନୀତି ବିରୋଧରେ ଦକ୍ଷିଣ ଓଡ଼ିଶା ମହାସଂଘର ଉପଦେଷ୍ଟା ତ୍ରିପତି ଗମାଙ୍ଗ ଏହି ଆନ୍ଦୋଳନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଆସନ୍ତା ମାସରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରଖିବେ ତାଙ୍କ ସଂଘ। ପାଚିକା ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ସହ ମାସିକ 26,000 ଟଙ୍କା ଦରମା, ସ୍କୁଲ ବନ୍ଦ ଓ ମିଶ୍ରଣ ଫଳରେ ବାଦ୍ ପଡ଼ିଥିବା ସମସ୍ତ ପାଚିକାଙ୍କୁ ଅନ୍ୟତ୍ର ନିଶ୍ଚିନ୍ତ ନିଯୁକ୍ତି, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ମସିହା ଡିସେମ୍ବରଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର 40% ଭାଗ ବକେୟା ପାରିଶ୍ରମିକ ପ୍ରଦାନ, ନୂତନ ଶିକ୍ଷାନୀତି 2020 ବାତିଲ, ବନ୍ଦ ଥିବା 966 ଓ 14,379 ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲିବା ସହ ପାଚିକାଙ୍କୁ ନିଯୁକ୍ତି, 10 ମାସର ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ, ପାଚିକାଙ୍କୁ ପ୍ରତିମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ, ମଧ୍ୟାହ୍ନ ଭୋଜନ କାମ ବ୍ୟତୀତ ଅନ୍ୟ କାମରେ ନିୟୋଜିତ ବନ୍ଦ, ଛୁଟି ନେବା ବ୍ୟବସ୍ଥା ସହ ସରକାରୀ ନିୟମ ଅନୁଯାୟୀ ପାରିଶ୍ରମିକ ସହିତ ପ୍ରସୂତିକାଳୀନ ଛୁଟିର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଓ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ କରାଯାଉ। ଏଭଳି 15ଟି ଦାବିକୁ ଗୁଣପୁରର ମୁନି ଶବର, ମୁକ୍ତିଲତା ଶବର, ମାଧୁରୀ ଗୌଡ଼, ସବିତା ଶବର, ମଞ୍ଜୁଲତା ମାଝୀ, ଇଲାମୀ ଶବର, ପୁଷ୍ପାଞ୍ଜଳି ଶବର, କୁମାରୀ ଶବର ପ୍ରମୁଖ ତ୍ରିପତି ଗମାଙ୍ଗ ଉପସ୍ଥିତ ରହି ନିବେଦନ କରିଥିଲେ। Bureau report, Hinjili live news.
Tripati Gamang, ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘର ହେଉଛି ଉପଦେଷ୍ଟା। ଆଜି ଗୁଣୁପୁର ବ୍ଲକର ବ୍ଲକ ସ୍ତରୀୟ ପାଚିକା ସହାୟକମାନଙ୍କର ଏକ ସମ୍ମିଳନୀ ହେଇଥିଲା। କାରଣ ପାଚିକା ସହାୟକମାନଙ୍କର ଦୀର୍ଘ ବର୍ଷର ସମସ୍ୟା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମାଧାନ କରିନାହାନ୍ତି। ତା'ର ମୂଳ କାରଣ ହେଉଛି ସମଗ୍ର ପାଚିକାମାନଙ୍କୁ ରେଗୁଲାର କରିବା ଏବଂ ସେମାନଙ୍କୁ ପେନ୍ସନ୍ ଲାଗୁ କରିବା ଏବଂ 26,000 ଟଙ୍କା ମାସିକ ଦରମା ଦେବା, ସ୍ୱାସ୍ଥ୍ୟ ବୀମାରେ ଲାଗୁ କରିବା ଇତ୍ୟାଦି ଦାବି ଉପରେ ଆଜି ସମ୍ମିଳନୀ କରାଯାଇଥିଲା। ତେଣୁ ସରକାରକୁ ଆମେ କହିଦେଉଛୁ, ଅତି ଶୀଘ୍ର ହେଉଛି ଏହାର ସମାଧାନ ଯଦି ନ କରିବ, ନଭେମ୍ବର ମାସରେ ବଡ଼ ଧରଣ ଭାବରେ ହେଉଛି ଓଡ଼ିଶା ସାରା ହେଉଛି ବିଧାନସଭା ଏବଂ ମୋହନ ଚରଣ ମାଝୀଙ୍କୁ ଘେରାଉ କରାଯିବ।